ଦର୍ଶକ ବନ୍ଧୁ, ତାରିଣୀ ଆଖିର ତାରାର ଆଗାମୀ ଅଧ୍ୟାୟରେ ଆମେ ଦେଖିବା ଯେ ତରୁଣ ତାରାର ରୁମ୍କୁ ଯାଇଛି ଏବଂ ସେଠାରେ ଦେଖୁଛି ଯେ ତାରା ଶୀତରେ ଥରୁଛି। ସେ ତାକୁ ଏକ ବ୍ଲାଙ୍କେଟ୍ ଘୋଡ଼ାଇ ଦେଉଛି ଏବଂ ସେ ରୁମ୍ରୁ ଚାଲିଯିବାକୁ ବାହାରିଛି। ସେତେବେଳେ ତାରା ତାକୁ ପଛଆଡ଼ୁ ଟାଣି ଧରୁଛି। ସେପଟେ ଅନ୍ୟ ଏକ ସିନ୍ରେ ଆମେ ଦେଖୁଛେ ଯେ ରଣବୀର କାହାର ଏକ ଶବ୍ଦ ଶୁଣି ରୋଷେଇ ଘର ଆଡ଼କୁ ଯାଉଛି ଏବଂ ସେ ଅନୁମାନ କରୁଛି ଯେ ସେଠାରେ କେହି ଜଣେ ଥିଲା। ଏହି ସମୟରେ ଜଣେ ମୁଖା ପିନ୍ଧା ବ୍ୟକ୍ତି ସେଇ ରୋଷେଇ ଘରେ ଗ୍ୟାସ୍ଟିକୁ ଖୋଲି ଦେଉଛନ୍ତି ଏବଂ ସେହି ସମୟରେ ରଣବୀର ରୋଷେଇ ଘର ମଧ୍ୟକୁ ପ୍ରବେଶ କରୁଛି। ଠିକ୍ ଏହି ସମୟରେ ସେହି ମୁଖା ପିନ୍ଧା ବ୍ୟକ୍ତି ଜଣକ ରୋଷେଇ ଘର ଭିତରକୁ ଏକ ଦିଆସିଲିରେ ନିଆଁ ଲଗାଇ ଫୋପାଡ଼ି ଦେଉଛନ୍ତି। ତେଣୁ ଏବେ ଦେଖିବାକୁ ବାକି ରହିଲା ଯେ ସତରେ କ'ଣ ରଣବୀର ସେ ନିଆଁରେ ପୋଡ଼ି ହୋଇ ମରିଯିବ ବା ଅନ୍ୟ କିଛି ଅଛି। ତେବେ ସେସବୁ ଜାଣିବା ଆଗାମୀ ଅଧ୍ୟାୟରେ। ଏଭଳି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ।